Hello students, I am Arpita. Welcome back to our YouTube channel Smile Education Point. So, ଆଜି ଆମେ କ୍ଲାସ୍ 10th Odia ମିଡ଼ିୟମର ପଦ୍ୟ ବିଭାଗ ପାର୍ଟ 1 ଅନମୋଲ ବାଣୀର ପାର୍ଟ 2 सूरदास ଆମେ ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ତମର କବୀର ଦାସ କମ୍ପ୍ଲିଟ୍ ହେଇଯାଇଥିଲା, ତ ଆଜି କ୍ଲାସ୍ରେ ଆଜି ଆମେ ପାର୍ଟ 2 सूरदास ପଢ଼ିବା, ଯୋଉଟାକି ଚାପ୍ଟର 1 ଅନମୋଲ ବାଣୀର ସେକେଣ୍ଡ ପାର୍ଟ। ଓକେ, ସୋ ସମସ୍ତେ ନିଜର ବୁକ୍ସ ଓପନ୍ କରି ରଖିଥିବ। ମୁଁ ବିଟ୍ ବାଇ ବିଟ୍ ପଢ଼େଇବି, ସମସ୍ତେ ଲାଇନ୍ ବାଇ ଲାଇନ୍ ଦେଖିକି ପଢ଼ିବେ। ଯୋଉଠି ମିନିଂ ଗୁଡ଼ିକ ବି କହିବି, ମୁଁ ଏଠି ରାଇଟ୍ ଡାଉନ୍ କରିଦେବି, ସମସ୍ତେ ନୋଟ୍ ଡାଉନ୍ କରିବ। ତ ଆମେ ଆଜି ଷ୍ଟାର୍ଟ କରିବା, ଠିକ୍ ଅଛି? ତ ସର୍ବପ୍ରଥମେ ଆମେ ଚାପ୍ଟର ପଢ଼ିବା ପୂର୍ବରୁ କବି ପରିଚୟ ପଢ଼ନ୍ତି କି ଅଥରଙ୍କ ବିଷୟରେ ପଢ଼ନ୍ତି, କେଉଁଠି କ'ଣ କେବେ ଜନ୍ମ ହେଲେ ଆଉ ତାଙ୍କର କ'ଣ କ'ଣ ସବୁ କବିତା ଲେଖିଛନ୍ତି, ଶାସ୍ତ୍ର ଲେଖିଛନ୍ତି, କାବ୍ୟ ଲେଖିଛନ୍ତି, ତ ତା ବିଷୟରେ ବି ଆମେ ଜାଣିବା। ତ କବି ପରିଚୟ। सूरदास, भक्ति काल के श्रेष्ठ कवि सूरदास हिंदी के सूर्य जैसे तेजस्वी कवि हैं। ତ ଭକ୍ତିକାଳ के ଶ୍ରେଷ୍ଠ କବି ମାନେ ଭକ୍ତି ପିରିୟଡ଼ ସମୟରେ ସବୁଠୁ ସର୍ବ ଉପରେ କିଏ ଆମର ଥିଲେ? सूरदास ଯିଏ ଗୋଟେ सूर्य जैसे तेजस्वी कवि है। सूर्य जैसे तेजस्वी कवि है मतलब ସୂର୍ଯ୍ୟ ଭଳି ସେ ବହୁତ ବହୁତ ଆଗକୁ, ମାନେ ବହୁତ ତେଜସ୍ୱୀ ତାଙ୍କ ଭିତରେ ଅଛି। उनका जन्म सन 1478 में दिल्ली के निकट सीही गांव में एक गरीब ब्राह्मण परिवार में हुआ। तो उनका जन्म कहाँ पे हुआ? सन 1478 में दिल्ली के निकट सीही गांव में एक गरीब ब्राह्मण परिवार में हुआ। ତାଙ୍କର ଜନ୍ମ କୋଉଠି ହେଇଥିଲା? ଗୋଟେ ସିହି ଗାଁ ପାଖରେ ହେଇଥିଲା, ଯୋଉଟାକି ଗୋଟେ ବହୁତ ଗରିବ ବ୍ରାହ୍ମଣ ଘରେ ତାଙ୍କର ଜନ୍ମଟି ହୋଇଥିଲା सन 1478ରେ। वे अंधे थे पर मालूम पड़ता है कि वे जन्मांध नहीं थे। मतलब ତାଙ୍କ ସେ ଅନ୍ଧ ଥିଲେ, କିନ୍ତୁ ଜାଣିପାରେ ଯେ କି ମାନେ ଲୋକ କହିବାରେ କି ସେ ଅନ୍ଧ ଥିଲେ, କିନ୍ତୁ ଲାଗେ ଯେ ଜନ୍ମରୁ ଅନ୍ଧ ନୁହନ୍ତି ବୋଲି। मथुरा और आगरा के बीच यमुना नदी के तट पर स्थित गौ घाट पर उन्होंने संगीत, काव्य और शास्त्र का अभ्यास किया और विनय के भाव से पदों की रचना की। ତ କ'ଣ ହେଲା ନା मथुरा और आगरा के बीच, ମଥୁରା ଆଉ ଆଗ୍ରା ମଝିରେ ଯୋଉ ଯିବା ନଈ ଯାଉଛି, ନଦୀ ଯୋଉ ନଦୀ ଯାଉଛି, ଯୋଉଟା କି यमुना नदी, उसके तट पर एक पास में गौ घाट है, जहाँ पर वो बैठकर क्या करते थे? संगीत, काव्य और शास्त्र का अभ्यास किया करते थे। ମାନେ ସଙ୍ଗୀତ, କାବ୍ୟ ଆଉ ଶାସ୍ତ୍ରର ପ୍ରାକ୍ଟିସ କରୁଥିଲେ ସେଠି। ସଙ୍ଗୀତ ମାନେ ଯାକୁ ଇଂଲିଶ ଆମେ କୁହନ୍ତି ସଙ୍ଗ, ଯୋଉଟା ଗୀତ ଗାନ। କାବ୍ୟ, କାବ୍ୟକୁ କ'ଣ କୁହନ୍ତି ଆମେ? ପୋଏଟ୍ରି। ତାପରେ ହେଲା ଶାସ୍ତ୍ର। ଶାସ୍ତ୍ରକୁ ଆମେ କ'ଣ କୁହନ୍ତି ଇଂଲିଶରେ? ଏଥୋଲୋଜି। କ'ଣ କୁହନ୍ତି ଆମେ? ଇଥୋଲୋଜି, ଯୋଉଟାକି ପଶୁ ପକ୍ଷୀମାନଙ୍କ ଉପରେ ସଂରକ୍ଷଣ କରିବା, ମାନେ ତା ଉପରେ ଜାଣିବା କି କିଏ କେମିତିକାର ଅଛି, ତା ଉପରେ ପୁରା ଶାସ୍ତ୍ର ଜ୍ଞାନ କରିବା, ତ ତାକୁ କୁହନ୍ତି କି ମଣିଷ ଉପରେ ଜ୍ଞାନ କରିବା। ତ କାବ୍ୟ ହେଲା ପୋଏଟ୍ରି, ସଙ୍ଗୀତ ହେଲା ସଙ୍ଗସ୍। ଓକେ, ତ ସେଇ ଜିନିଷ ଏଇ ତିନିଟା ଗୁଡ଼ିକ କ'ଣ କରନ୍ତି? ସେ ଅଭ୍ୟାସ କରନ୍ତି ସେଇ ଗୌଘାଟ ତଟ ଉପରେ। और विनय के भाव से पदों की रचना की। और विनय के भाव से पदों की उन्होंने रचना की। विनय की भाव मतलब ଗମ୍ଭୀର ମନରୁ ସେ କ'ଣ କଲେ? ପଦର ରଚନା ଗୁଡ଼ିକ କରନ୍ତି। ପଦ ମାନେ ଯୋଉ ପୋଏଟ୍ରି ଆମେ ପଦ ସବୁ, କବୀର ଦାସକୁ ଦୋହେ କୁହାଯାଏ, ତାଙ୍କ ଦୋହେର ଲେଖାଯାଇଛି। ସୁରଦାସରେ ଆମେ କ'ଣ କୁହନ୍ତି? ପଦ କୁହନ୍ତି, କାହିଁକିନା ସେ ପଦ ଗୁଡ଼ିକ ସବୁ ଲେଖିଛନ୍ତି। ପଦ ମାନେ କ'ଣ? ପଦ ମାନେ ହେଲା ଗୋଟେ ସିମ୍ପଲି ଭର୍ଟିକାଲି ଲାଇନ୍, ଯୋଉଟା କି କ'ଣ ମେଟ୍ରିକାଲି ଲାଇନ୍, ଯୋଉଟା କି କ'ଣ କରେ ନା ପୋଏଟ୍ରିକୁ ଜଣାଏ ଯେ କି ଏଇ ପଦ ଗୁଡ଼ିକ ପୋଏଟ୍ରିରେ ମେନସନ୍ ଅଛି। ତ ସେଇଗୁଡ଼ିକୁ କୁହନ୍ତି ପଦ। ପଦକୁ ଇଂଲିଶରେ ଆମେ କୁହନ୍ତି କ'ଣ? ଭର୍ସ।
ପୋଏଟ୍ରିରେ। ପଦକୁ ଆମେ କ'ଣ କୁହନ୍ତି? ଭର୍ସ କୁହନ୍ତି ପୋଏଟ୍ରିରେ, ଯୋଉଟାକି ଗୋଟେ ଫର୍ମାଲି ସିଙ୍ଗଲ ମେଟ୍ରିକାଲ ଲାଇନ୍ ହେଲା। ଯୋଉ ଆମ ବହିରେ ଦେଖ, ତଳେ ପଦ ଦିଆ ହେଇଥିବ ଷ୍ଟାର୍ଟିଂ ଲାଇନରେ, ସେ ଗୋଟେ ଲାଇନ୍ ବାଇ ଲାଇନ୍ ଦିଆଯାଏ, ହେଲା। ତାର ଯେମିତିକି ଗୋଟେ ଷ୍ଟୋରି ଭଳିଆ ହେଇଯାଉଥିବ, ଗୋଟେ ପୋଏଟ୍ରି କମ୍ପୋଜିସନ୍ ବନାଏ ତାର ସବୁଥର, ହେଲା। ତାକୁ ଆମେ ପଦ କୁହନ୍ତି, ଓକେ, ଭର୍ସ କୁହନ୍ତି ପୋଏଟ୍ରି ଇନ୍ ଇଂଲିଶରେ। ମାନେ ପୋଏଟ୍ରି ମାନେ ବେସିକାଲି ଏଇଥିରେ ହିଁ ୟୁଜ୍ କରାଯାଏ ଏଇ ପଦଟା, ଓକେ। କବୀର ଦାସର ଦୋହେ, ତୁଳସୀ ଦାସର ଦୋହା, ତ ସେଇଭଳିଆ ସୁରଦାସଙ୍କର ପଦ ଗୁଡ଼ିକ ସବୁ ପଦରେ ଯାଏ, bit by bit, line by line, ଯୋଉଟା ଏ ଗୋଟେ କ୍ୱେଶ୍ଚନ ଗୋଟେ କନେକ୍ଟେଡ୍ ସବୁ ଥିବ, କମ୍ପୋଜିସନ୍ ଗୋଟେ ବନାଏ, ଓକେ। ତ ସେଇଟା ସେ କହିଲେ କି ସେଇ ଗୋଘାଟ ତଟ ଉପରେ ବସିକି ଏଇ ସବୁ ରଚନା କରନ୍ତି, ପଦରେ ରଚନା କରିବା ପାଇଁ ଲେଖନ୍ତି, ପଦ ଗୁଡ଼ିକ ତିଆରି କରନ୍ତି। आगे चलकर वे वल्लभाचार्य के शिष्य बन गए और ब्रज जाकर गोवर्धन के पास पारसोली नामक जगह पर अपना स्थायी निवास बनाकर पद लिखते रहे। ତ ଆଗେ ଚଲକର କ'ଣ ହେଲା ନା, ଆଗକୁ ଯାଇକି ତାଙ୍କ ଗୁରୁ କିଏ ହେଲେ? ବଲ୍ଲଭାଚାର୍ଯ୍ୟ। ତାଙ୍କ ଗୁରୁଙ୍କ ନାମ କ'ଣ? ତ ଗୁରୁଙ୍କ ନାମ ତାଙ୍କର କ'ଣ ଥିଲା? ବଲ୍ଲଭାଚାର୍ଯ୍ୟ के ଶିଷ୍ୟ ବନେ। ତ ଆଗକୁ ଯାଇକି ସେ ତାଙ୍କ କାହାର ସେ ଶିଷ୍ୟ ବନିଲେ, କାହାର ସେ ଷ୍ଟୁଡେଣ୍ଟ ହେଲେ ନା ବଲ୍ଲଭାଚାର୍ଯ୍ୟଙ୍କର ଷ୍ଟୁଡେଣ୍ଟ ହେଲେ, ଶିଷ୍ୟ ବନିଲେ। और ब्रज जाकर गोवर्धन के पास पारसोली नामक जगह पर अपना स्थायी निवास बनाकर पद लिखते रहे। ଆଉ ଗୋବର୍ଦ୍ଧନ ଯାଇକି ସେଇଠି ଗୋଟେ ପାଖରେ ପାରସୋଲି ନାମକ ଗୋଟେ ଜାଗା ଅଛି, ସେଇଠି କ'ଣ କଲେ ନା ପୁରା ପରମାନେଣ୍ଟ ଗୋଟେ ନିବାସ ବନେଇଲେ ସେଠି ରହିବା ପାଇଁ। ଆଉ ସେଇଠି ବସିକି କ'ଣ କଲେ? ପଦ ଗୁଡ଼ିକ ସବୁ ବାହାର କରିକି ନିଜେ ମନରୁ ଲେଖିଲେ। सूरदास मानव मन के बड़े पारखी थे। सूरदास मानव मन के बड़े पारखी थे। पारखी मतलब जो योग्यता रखता हो व्यक्ति वालों को परखने में। ତ ସେ ତାଙ୍କ ପାଖରେ ଗୋଟେ କ୍ୱାଲିଟି କ'ଣ ଥିଲା କି ସେ ଲୋକକୁ ଦେଖିକି ପରଖି ଦଉଥିଲେ ଯେ କି ସିଏ କେମିତିକା ହେଇଥିବ, କ'ଣ ଭାବୁଥିବ, କ'ଣ କରୁଥିବ। ତ ସେଇ ଜିନିଷଟା ସୁରଦାସଙ୍କ ପାଖରେ ଥିଲା। ତ ସେ ମାନବ ମନ के बड़े ପାରଖୀ थे କି ମଣିଷମାନଙ୍କର ମନରେ କ'ଣ ଚାଲିଛି, କ'ଣ ଚାଲିଛି, ସେ ଦେଖିକି ସାଙ୍ଗେ ସାଙ୍ଗେ ଜାଣିଯିବେ, ବ୍ୟକ୍ତିକୁ ଦେଖିକି परख देंगे, ठीक है। वात्सल्य भाव के तो वे मर्मज्ञ थे। तो वात्सल्य भाव किसे कौन थे? मर्मज्ञ थे। मर्मज्ञ मतलब रहस्य को जानने वाला। मर्मज्ञ मतलब मैं इधर लिख देती हूँ, पारखी का मतलब पहले लिख देती हूँ। ସମସ୍ତେ ନିଜ କପିରେ ରାଇଟ୍ ଡାଉନ୍ ଲେଖିଦିଅ, ମନେ ରହିବ ଲେଖିଲେ। ମିନିଂ ଗୁଡ଼ା ଯେତେବେଳେ ଆମେ ପଢ଼ିବା, ରିଭାଇଜ୍ କରିବା, ତ ମିନିଂ ପାଖରେ ରହିଲେ ଆମକୁ ଇଜିଲି ହବ ପଢ଼ିବାକୁ। ତ परखने की योग्यता रखने वाला व्यक्ति। ସେକେଣ୍ଡ ୱାର୍ଡ ହେଲା ମର୍ମଜ୍ଞ।
रहस्य को जानने वाला। ତ ମର୍ମଜ୍ଞ ମାନେ ରହସ୍ୟକୁ ଯିଏ ଜାଣିପାରେ। तो वात्सल्य भाव के तो वे मर्मज्ञ थे। ଏମିତିରେ ତ ମଣିଷ ମନ ଭିତରେ କ'ଣ ଚାଲିଛି ସେ ପରଖି ଦିଅନ୍ତି, ତାଙ୍କର କ'ଣ ବ୍ୟକ୍ତି ମାନଙ୍କ ଭିତରେ କ'ଣ ଚାଲିଛି ସେ ଜାଣିପାରନ୍ତି। ସେଇଭଳିଆ ଆଉ ସେ ମର୍ମଜ୍ଞ ବି ଥିଲେ, ମାନେ ରହସ୍ୟକୁ ଜାଣିନେ ବାଲେ, କ'ଣ ସିକ୍ରେଟ ସବୁ ଅଛି ସେ ବି ଜାଣନ୍ତି। ଶ୍ରୀମଦ୍ भागवत महापुराण के आधार पर रचित उनका विशाल ग्रंथ सूरसागर हिंदी की अमूल्य निधि है। ତ ଶ୍ରୀମଦ୍ ଭାଗବତ ମହାପୁରାଣ, ଭାଗବତ ଯୋଉଟା ଅଛି, ସେ ଯୋଉ ମହାପୁରାଣଟା, ଯୋଉ ଭାଗବତ ଗୀତା, ତାଙ୍କ ଆଧାର ଉପରେ ଗୋଟେ ରଚିତ ବିଶାଳ ଗ୍ରନ୍ଥ ଲେଖିଥିଲେ ସୁରସାଗର, ଯୋଉଟାକି ହିନ୍ଦୀ କି ଅମୂଲ୍ୟ ନିଧି है, ଯୋଉଟା ହିନ୍ଦୀର ସବୁଠୁ ଅମୂଲ୍ୟ ନିଧି। ନିଧି ମତଲବ ସମ୍ପତ୍ତି, ତାଙ୍କର ସବୁଠୁ ବଡ଼ ସମ୍ପତ୍ତି ଏଟା। ତାଙ୍କର ଗ୍ରନ୍ଥ ଥିଲା ସୁରସାଗର। କ'ଣ ଗ୍ରନ୍ଥ ଥିଲା? ସୁରସାଗର। ତାଙ୍କର ଏଟା ଗ୍ରନ୍ଥ ଥିଲା ସୁରସାଗର, ଯୋଉଟା କି ଭାଗବତ ମହାପୁରାଣଠୁ ଆଧାର, ମାନେ ଆଧାର ଅଛି, ତାଠୁ ରଚିତ ହେଇକି ଆସିଛି ସୁରସାଗର ଗ୍ରନ୍ଥ। ସେ ଲେଖିଥିଲେ କିଏ? ସୁରଦାସ। ତାଙ୍କର ଗୋଟେ ହିନ୍ଦୀର ସବୁଠୁ ଅମୂଲ୍ୟ ହେଲା ଏଇଟା ସମ୍ପତ୍ତି ତାଙ୍କ ପାଇଁ, ଯୋଉଟାକି ନିଧିକୁ କୁହାଯାଏ। ନିଧି ମାନେ ଲେଖିଦିଅ ତମେ ସାଇଡରେ, ନିଧି ମାନେ କ'ଣ? ନିଧି ମାନେ କ'ଣ? ସମ୍ପତ୍ତି। ନିଧି ମାନେ କ'ଣ? ସମ୍ପତ୍ତି। ତ ସେଇଟା ତାଙ୍କର କ'ଣ ସବୁଠୁ ମୂଲ୍ୟ ସମ୍ପତ୍ତି ଥିଲା। କୋଉଟା? ସୁରସାଗର। ये बच्चों के, माताओं के, साथियों के, नारी और पुरुषों के मनोभावों के पारंगम कवि थे। तो ये बच्चों के, माताओं के, साथियों के, नारी और पुरुषों के मनोभावों के पारंगम कवि थे। ये बच्चों के मतलब ଛୁଆମାନଙ୍କର, ମାଆମାନଙ୍କ ପାଇଁ, ସାଥୀମାନଙ୍କ ପାଇଁ, ନାରୀ ପୁରୁଷ ସମସ୍ତଙ୍କ ମନରୁ ଯେଉଁଟା ଆସେ, ସେଇ ସମସ୍ତଙ୍କ ପାଇଁ ସେ କ'ଣ ଥିଲେ? ଗୋଟେ ପାରଙ୍ଗମ କବି ଥିଲେ, ସବୁଠୁ ଶ୍ରେଷ୍ଠ କବି ଥିଲେ। ତାଙ୍କ କବି ପଦ ଗୁଡ଼ିକୁ ପଢ଼ିକି ସମସ୍ତେ ପ୍ରସନ୍ନ ହେଉଥିଲେ, ଖୁସି ପାଉଥିଲେ। ଓକେ, ତ ଇଏ ଥିଲା କବି ପରିଚୟ, ପୁରା ସର୍ଟ କବି ପରିଚୟ। କାହାଙ୍କ ବିଷୟରେ? ସୁରଦାସଙ୍କ ବିଷୟରେ। ଓକେ, यह ପଦ। ଏବେ ଆମେ ଆସିବା ପଦ ପାଖକୁ, ଚାପ୍ଟରର ମେନ୍ ପାର୍ଟକୁ, ଯୋଉଠିକି ସେ ସୁରଦାସ ଲେଖିଛନ୍ତି ପଦ ଗୁଡ଼ିକ। ନିହାତି ସୁରଦାସ ଆମେ ଭାବି ପାରୁଛନ୍ତି କୃଷ୍ଣଙ୍କ ଉପରେ ହିଁ ଲେଖିଥିବେ, because ଆମେ ନାଇନ୍ଥ କ୍ଲାସ୍ରେ ବି ପଢ଼ିଥିଲେ କୃଷ୍ଣଙ୍କ ଉପରେ। ତ ସେଠି ବି ସେଠି କୃଷ୍ଣଙ୍କ ଉପରେ ହିଁ ବର୍ଣ୍ଣନା କରିଥିବେ, କାହିଁକିନା ସେ ସବୁଠୁ ଶ୍ରେଷ୍ଠ କବି ଥିଲେ ଭକ୍ତି ପିରିୟଡ଼ର, ଆଉ କୃଷ୍ଣରେ ବି ଭକ୍ତି ବହୁତ ରଖୁଥିଲେ ଆମ ସୁରଦାସ। तो प्रस्तुत पाठ में महाकवि सूरदास द्वारा रचित कृष्ण की बाल लीला के दो पदों को रखा गया है। ये पद सूरसागर से संकलित है। ତ ଏବେ ଆମେ ଯୋଉଟା ପଢ଼ିବା, ସୁରଦାସଙ୍କର ଯେଉଁ ପଦ ଗୁଡ଼ିକ ଲେଖିଛନ୍ତି, ସେଇଥିରେ ରଚିତ କୃଷ୍ଣଙ୍କର ବାଲଲୀଲା, ମାନେ ବଚପନା, ଯେତେବେଳେ ଛୋଟ ଛୁଆ ଥିଲେ ତାଙ୍କର ସେଇ ସମୟରେ ସବୁ ଜିନିଷଟା ବର୍ଣ୍ଣନ ଏଠି କରାଯାଇଛି। କ'ଣ ଛୋଟବେଳରେ ହେଇଥିଲା ସେଇ କାହାଣୀ କି ଘଟଣା ଗୁଡ଼ିକ ଏଠି ମେନସନ୍ କରାଯାଇଛି। କୃଷ୍ଣ କି ବାଲ ଲୀଲା, ଛୋଟବେଳ ସମୟର କଥା ତାଙ୍କର ଲେଖା ହେଇଛି, ବଚପନରେ କ'ଣ କ'ଣ ସବୁ କରିଥିଲେ ତାଙ୍କ ବାଲ ଲୀଲାର ସମୟ। तो ये पद सुरसागर से संकलित है। ଆଉ ଏ ପଦ ଗୁଡ଼ିକ ସୁରସାଗରରୁ ଅଣା ହେଇଛି, ମାନେ एकत्रित किया गया। संकलित ମାନେ ଏକତ୍ର କରାହେଇଛି, एकत्र किया हुआ। ତ ଏବେ ଆମେ ପଦ ପଢ଼ିବା। ପଦ: मैया मोहि दाऊ बहुत खिजायो, मोसो कहत मोल को लीनो, तू जसुमति कब जायो। कहा कहो एहि रिस के मारे खेलन हो नहीं जात, पुनि पुनि कहत कौन है माता, कौन है तुमरो तात। गोरे नंद जसोदा गोरी तू कत श्याम शरीर, चुटकी दे दे हसत ग्वाल सब सिखे देत बलि वीर। तू मोही को मारन सीखी दाहू कबहू न खींचे, मोहन मुख रिस की ये बातें जसुमति सुनि सुनि रीझे। सुनहु कान्हा बलभद्र चबाई जन्मत ही को दूध, सूर श्याम मोहि गोधन की सो हो माता तू पूत। ତ ଏଟା ଥିଲା ତାଙ୍କର ପଦ ପୁରା। ତ ପଦକୁ ଯେତେବେଳେ ପଢ଼ିବ ବି ଇଣ୍ଟରେଷ୍ଟେଡ଼ ସହିତ ପଢ଼ିବ, ଇଣ୍ଟରେଷ୍ଟକୁ ନେଇକି ପଢ଼ିବ, ତ ସବୁ ଜିନିଷ ତୁମକୁ ଇଜିଲି ବୁଝି ହେବ ବି ଆଉ ଜାଣିପାରିବ ବି।
ଅଲରେଡ଼ି ମୁଁ ବୁକ୍ରେ ବି ତମର ମେନସନ୍ ଥିବ ମିନିଙ୍ଗସ୍ ଗୁଡ଼ିକ, ତ କିଛି ବି ତମକୁ ମାନେ ହାର୍ଡ଼ ନାହିଁ ଯେ ତମେ ବୁଝିପାରିବନି। ଜଷ୍ଟ ଏକ୍ସପ୍ଲାନେସନ୍ର ଦରକାର ଅଛି, କ'ଣ ହେଇଥିଲା କ'ଣ ନାହିଁ, ତାଙ୍କ ବିଷୟରେ ଆମେ ପଢ଼ିବା। ତ ଏଠି କହିଛି, मैया मोहि दाऊ बहुत खिजायो, मोसो कहत मोल को लीनो, तू जसुमति कब जायो। ତାହେଲେ ଏଠି मैया मतलब ମା। କାହାକୁ କହିଛି? ମା କହିଛି। मोहि मतलब मुझको, दाऊ मतलब बड़े भाई बलराम को कहा गया है, खिजायो मतलब चिढ़ाया, मोसो मतलब मुझे, कहत माने कहा, मोल मतलब खरीद कर, को मतलब उसे, लीन्हो मतलब लाया गया, तू जसुमति कब जायो, तुम जसुमति मतलब यशोदा କେବେ, जायो मतलब जन्मा। ତ ଏଇଭଳିକୁ ମିନିଂ ଗୁଡ଼ିକୁ ବି ପଛ ତମର ଶବ୍ଦାର୍ଥରେ ସବୁ ମିନିଂ ସବୁ ଦିଆହେଇଛି, ସବୁ ଅର୍ଥର। ଯେଉଁଠି ବୁଝିପାରିବନି ସେଠି ମୁଁ କହିଦେବି, କହିଦେଉଛି ବି ଇଭେନ୍। ତ ସେଇଠି ଇଜି ଅଛି, କିଛି ହାର୍ଡ଼ ନାହିଁ। ସୋ मैया मोहि दाऊ बहुत खिजायो, मोसो कहत मोल को लीनो, तू जसुमति कब जायो। मतलब ତା ମାନେ ଆମେ ପଢ଼ିବା। इस पद में कृष्ण की बाल लीला का वर्णन है। ये जो पद पूरा ଦିଆ ହେଇଛି, ତା ଦେହରେ କାହାର ବର୍ଣ୍ଣନ କରାଯାଇଛି, ଏକ୍ସପ୍ଲେନ୍ କରାଯାଇଛି? ବାଲକୃଷ୍ଣଙ୍କ ବିଷୟରେ କୁହାଯାଇଛି। କୃଷ୍ଣ କି ବାଲ ଲୀଲା ମାନେ ଛୋଟବେଳେ ସବୁ ଯାହା କରିଥିଲେ, ତାଙ୍କ ବିଷୟରେ ଲେଖା ହେଇଛି। बालक कृष्ण माँ यशोदा के पास शिकायत करते हैं कि, ତ କୃଷ୍ଣ, ଆମ ବାଲକୃଷ୍ଣ କ'ଣ କରୁଛନ୍ତି ନା ୟଶୋଦା ମା ପାଖକୁ ଯାଉଛନ୍ତି ଆଉ ଶିକାୟତ କରୁଛନ୍ତି, ମାନେ କମ୍ପ୍ଲେନ୍ କରୁଛନ୍ତି। ୟଶୋଦା ମା କମ୍ପ୍ଲେନ୍ କରୁଛନ୍ତି କାହାକୁ? କାହାକୁ କମ୍ପ୍ଲେନ୍ କରୁଛନ୍ତି? ୟଶୋଦା ମା କମ୍ପ୍ଲେନ୍ କରୁନାହାନ୍ତି, ବାଲକୃଷ୍ଣ ୟଶୋଦା ମାକୁ କମ୍ପ୍ଲେନ୍ କରୁଛନ୍ତି। ଧ୍ୟାନ ଦେଇକି ଶୁଣିବ ବିଟ୍ ବାଇ ବିଟ୍। ଏଇଟା ଆମର ଟୋଟାଲ କୃଷ୍ଣଙ୍କ ଉପରେ ବର୍ଣ୍ଣନ ଅଛି, ଏକ୍ସପ୍ଲେନ୍ କରାଯାଇଛି। ତ ସେଇଠୁ ବାଲକୃଷ୍ଣଙ୍କ ବିଷୟରେ ଚର୍ଚ୍ଚିତ କରାଯାଇଛି କି ଛୋଟବେଳେ ବଚପନ ଟାଇମ୍ରେ ସେ କୃଷ୍ଣ କେମିତି କେମିତି ରାସଲୀଳା, ସରି, ବାଲଲୀଳାଙ୍କ ବିଷୟରେ ଲେଖା ହେଇଛି, କ'ଣ ସବୁ ତାଙ୍କର ଘଟଣାଟି ହେଇଥିଲା କି ତାଙ୍କ ବିଷୟରେ କୁହା ହେଇଥିଲା। ତ ସେ କ'ଣ କରୁଛନ୍ତି ନା ବାଲକୃଷ୍ଣ ୟଶୋଦା ମା ପାଖକୁ ଯାଉଛନ୍ତି ଆଉ କହୁଛନ୍ତି, ଶିକାୟତ କରୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି କି ମା, मुझे बलराम भैया चिढ़ाते हैं, वो मुझे कहते हैं कि तुझे खरीद कर लाया गया है। ସେ କହୁଛନ୍ତି ମାକୁ कि माँ, मुझे क्या बलराम भैया मुझे चिढ़ाते हैं, ମାନେ ବଲରାମ ଭାଇ ମୋତେ ଚିଢ଼ଉଛନ୍ତି। ତାଙ୍କର ଭାଇ ଯେ ବଡ଼ ଭାଇ ଥିଲେ ବଲରାମ ବୋଲି, ତ ସେ କ'ଣ କହୁଛନ୍ତି ନା ବଲରାମ ଭାଇ ମୋତେ ଚିଢ଼ଉଛନ୍ତି। वे मुझे कहते हैं कि तुझे खरीद कर लिया गया है। ତ ସେ ମୋତେ କହୁଛନ୍ତି ଯେ ମୋତେ କିଣିକି ଆଣିଛନ୍ତି। କ'ଣ କହୁଛନ୍ତି? ବଲରାମ ଭାଇ ତାଙ୍କୁ କହୁଛନ୍ତି ଯେ କି ତୋତେ ଆମେ କିଣିକି ଆଣିଛୁ। ତ ସେଇ କଥା ସେ ଯଶୋଦା ମା କତି କହୁଛନ୍ତି ଯେ କି ବଲରାମ ଭାଇ ମୋତେ ଚିଡ଼ଉଛନ୍ତି, କହୁଛନ୍ତି ମୋତେ କିଣିକି ଆଣିଛନ୍ତି। जसुमति ने तुझे जन्म नहीं दिया है। ଆଉ କହୁଛନ୍ତି ଯେ जसुमति ने तुझे जन्म नहीं दिया है, ମାନେ ମା ୟଶୋଦା ତତେ ଜନ୍ମ ଦେଇନାହାନ୍ତି, ତୁ କିଣିକି ଆସିଛୁ, ତତେ ଜନ୍ମ ଦେଇନାହାନ୍ତି। ସେ କଥା କିଏ କହୁଛନ୍ତି? ବଲରାମ କହୁଛନ୍ତି କୃଷ୍ଣକୁ, ଆଉ କୃଷ୍ଣ କହୁଛନ୍ତି ୟଶୋଦା ମାକୁ, କମ୍ପ୍ଲେନ୍ କରୁଛନ୍ତି ଏଇ ବିଷୟରେ କି ମୋତେ ବଡ଼ ଭାଇ ଏଇଆ କହୁଛନ୍ତି, ମାନେ ବଲରାମ ଭାଇ ମୋତେ ଏଇଆ କହୁଛନ୍ତି କି ମୋତେ ଚିଡ଼ଉଛନ୍ତି କି ମୋତେ କହୁଛନ୍ତି ମୁଁ କିଣି ହେଇକି ଆସିଛି ଆଉ ମୋତେ ମା ଜନ୍ମ ଦେଇନାହାନ୍ତି। कहा कहो एहि रिस के मारे खेलन हो नहीं जात, पुनि पुनि कहत कौन है माता, कौन है तुम्हारे तात। ସେଠୁ କ'ଣ କହୁଛନ୍ତି? इसलिए मैं उनके साथ खेलने नहीं जाता, ସେଥିପାଇଁ ମୁଁ ତାଙ୍କ ସହିତ ଖେଳିବାକୁ ଯାଏନି। वे बार बार मुझे पूछते हैं कि कौन तेरी माता है और कौन तेरे पिता है। ସେ ମୋତେ ସବୁବେଳେ ବାରମ୍ବାର ପଚାରୁଛନ୍ତି କି ତୋର ମା କିଏ ଆଉ ତୋର ବାବା କିଏ, ପିତା କିଏ, ମାତା କିଏ ତମର। गोरे नंद जसोदा गोरी, तू कत श्याम शरीर, चुटकी दे दे हसत ग्वाल सब सिखे देते बलवीर। ସେଠୁ କ'ଣ କହୁଛନ୍ତି? नंद गोरे हैं, नंद गोरे हैं, यशोदा गोरी है, तू क्यों सामल काला है। ସେ କହୁଛନ୍ତି ଆମର ଯିଏ ନନ୍ଦ ଯିଏ ତାଙ୍କ ବାବା ସିଏ ତ ଗୋରା, ୟଶୋଦା ଯିଏ ସିଏ ତ ଗୋରୀ, ମାନେ ସିଏ ବି ଦେଖିବାକୁ ସଫା ସୁନ୍ଦର। ନନ୍ଦ ଯିଏ ଅଛନ୍ତି ସିଏ ବି ଗୋରା ସୁନ୍ଦର।
ତାଙ୍କ ବାବା ମା। तो तू क्यों श्यामल काला है? ତ ତୁ କାହିଁକି ଗୋଟେ ଶ୍ୟାମଳ କଳା ରଙ୍ଗରେ ଆସିଛୁ? ये सुनकर मुझे चिढ़ाने के लिए ग्वाल बालक चुटकी बजाकर नाचते हैं। ତ ଏଇଟା ଶୁଣେଇବାକୁ ମୋତେ ସେ ସେଠି ଯେଉଁ ଗ୍ୱାଲିକର ସେଠି ଯେଉଁ ବାଲକମାନେ ଅଛନ୍ତି, ପିଲାମାନେ ଅଛନ୍ତି, ଚୁଟକି ବଜେଇ ବଜେଇକି ନାଚିଲେ ଆଉ ହସିଲେ। ସେଠି ବଜେଇକି ନାଚିଲେ ଆଉ ହସିଲେ। तू मोही को मारन सीखी, दाऊ ही कबहू ना खीजे। मोहन मुख रिस की ये बातें जसुमति सुनी सुनी रिझे। बलराम भैया उन्हें सिखा देते हैं, तूने सिर्फ मुझे मारना सीखा। ତ ବଲରାମ ଭैया ତାଙ୍କୁ ଶିଖେଇ ଦଉଥିଲେ ଯେ କି ତୁ ମୋତେ ଖାଲି ମାରିବା ଶିଖିଛୁ। बलराम भैया पर खिंचती नहीं। ବଲରାମ ଭैया ଉପରେ କ'ଣ କରାଯାଏନି, ତାକୁ ଚିଢ଼ାଏନି, ତୁ ଚିଢ଼େଇ ପାରିବୁ ନାହିଁ। मोहन के मुख पर गुस्सा देखकर और उनकी गुस्सैली वाणी सुनकर यशोमती प्रसन्न हो जाती है। ତ ମୋହନଙ୍କ ମୁଖ ମାନେ କୃଷ୍ଣଙ୍କ ମୁଖ ଉପରେ ରାଗ ଦେଖିକି ଆଉ ତାଙ୍କର ଗୁସ୍ସେଲି ବାଣୀ सुनकर, ମାନେ ତାଙ୍କ ରାଗର ଯେଉଁ କଥାଟି ସେ କହିଲେ, ବାଣୀ ଯେଉଁ କଥାଟି ସେ କହିଲେ, ତାକୁ ଶୁଣିକି यशोमती ପ୍ରସନ୍ନ हो जाती है। ତ ଯଶୋଦା ମା କ'ଣ ହେଇଯାଉଛନ୍ତି? ଖୁସି ହେଇଯାଉଛନ୍ତି, ଶୁଣିକି ପ୍ରସନ୍ନ ହେଇଯାଉଛନ୍ତି। सुनहु काना बलभद्र चबाई, जनमत ही को धूत। सूर श्याम मोही गोधन की सो, हुओ माता तू पूत। ତ ସେଇଠୁ କ'ଣ ହେଲା ନା, माँ कहती है, काना सुन, ये बलराम चुगलखोर है, वे जन्म से शरारती है। ତ ସେ କାନାକୁ ଡାକିଲେ କୃଷ୍ଣଙ୍କୁ ଆଉ ଡାକିକି ପାଖରେ କହିଲେ, ଆରେ ଶୁଣ, ବଲରାମ ଯିଏ ସେ ଚୁଗଲଖୋର, ଆ କଥା ତା କଥା ସମସ୍ତଙ୍କୁ ଏମିତି ଚୁଗଲି କରୁଥିବ। वे जन्म से शरारती है, ସେ କ'ଣ ଜନ୍ମରୁ ହିଁ ଦୁଷ୍ଟ। मैं गोधन की कसम खाकर कहती हूँ कि मैं तेरी माता और तू मेरा पुत्र है। ମୁଁ ଗୋଧନର କସମ ଖାଇ କହୁଛି, ଗାଈର କସମ ଖାଇ କହୁଛି ଯେ କି ତୁ ହିଁ ମୋ ମୁଁ ହିଁ ତୋ ମାତା, ମାନେ ମୁଁ ହିଁ ତୋ ମା ଆଉ ତୁ ହିଁ ମୋ ପୁତ୍ର। तू मेरा पुत्र है, मैं तेरी माता हूँ। କିଏ କହିଲେ? ଯଶୋଦା ମା। ତ ଏଇଟା ହେଲା ପଦ ୱାନ୍ର ଟୋଟାଲ ଏକ୍ସପ୍ଲାନେସନ୍। ତ ଆଉ ଥରେ ଆମେ ଜାଣିଯିବା। मैया मोही दाऊ बहुत खिंचायो, मोसो कहत मोल को लीनो, तू जसुमति कब जायो। कहा कहूँ एक एही रिस के मारे, खेलन हो नहीं जात। पुनि पुनि कहत कौन है माता, कौन है तुमरे तात। गोरे नंद जसोदा गोरी, तू कत श्याम शरीर। चुटकी दे दे हसत ग्वाल सब, सिखे देते बलवीर। तू मोही को मारन सीखी, दाहू ही कबहू ना खीजे। मोहन मुख रिस की ये बातें, जसुमति सुनी सुनी रीझे। सुनहु काना बलभद्र चबाई, जनमत ही को दूत। सूर श्याम मोहि गोधन की सो, हो माता तू पूत। ତ ଏଠି ସେ କ'ଣ କହିଲେ ନା, କୃଷ୍ଣ ଯାଉଛନ୍ତି ମାତା ଯଶୋଦା ପାଖକୁ ଆଉ ତାଙ୍କୁ କହୁଛନ୍ତି ଯେ କି, ଶିକାୟତ କରୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି ଯେ କି मैया ମୋହି ଦାଉ ବହୁତ ଖିଜାୟୋ, ମତଲବ ମୋତେ ବଡ଼ ଭାଇ ବଲରାମ ବହୁତ ମୋତେ ଚିଢ଼ଉଛନ୍ତି। ମୋସୋ कहत मोल को लीनो, तू जसुमति कब जायो। ସେ କହୁଛନ୍ତି ମୋତେ ଯେ କି ତତେ ଆମେ କିଣିକି ଆଣିଛୁ, ତୁ କିଣା ହେଇକି ଆସିଛୁ, ତତେ खरीद कर लाया गया है। तू जसुमति कब जायो। तुझे जसुमति ने जन्म नहीं दिया है, ତତେ ମା ଜନ୍ମ ଦେଇ ନାହାନ୍ତି। कहा कहो एही रिस के मारे, खेलन हो नहीं जात। ସେଥିପାଇଁ କୃଷ୍ଣ କହୁଛନ୍ତି, ମୁଁ ସେଥିପାଇଁ ବଳରାମ ଭାଇଙ୍କ ସହିତ ଖେଳିବାକୁ ଯାଏନି କି ସେଠି ମୁଁ ବାହାରକୁ ବାଲକ ପିଲାମାନଙ୍କ ସହିତ ଖେଳିବାକୁ ଯାଏନି, କାହିଁକିନା ସେ ମୋତେ ବାରମ୍ବାର ପଚାରନ୍ତି ଯେ କି पुनि पुनि कहत कौन है माता, कौन है तुमरे तात। ତ ସେ ମୋତେ ବାରମ୍ବାର ପଚାରନ୍ତି କ'ଣ କି କିଏ ତୋ ମାତା, କିଏ ତୋ ମା, କିଏ ତୋ ମାମା, କିଏ ତୋ ବାବା, କି ତୋ ମା କିଏ, ତୋ ପିତା କିଏ। गोरे नंद जसोदा गोरी, तू कत श्याम शरीर। ତ ନନ୍ଦ ତ ଗୋରା, ହେଲା ଆମ ବାବା ତ ଗୋରା, ଯଶୋଦା ମା ଗୋରୀ, ତ ତୁ କାହିଁକି ଏମିତି ଶ୍ୟାମଳ ଆଉ କଳା କଲର ରଙ୍ଗ ଆଣିଛୁ? चुटकी दे दे हसत ग्वाल सब, ଶିଖେ ଦେତେ ବଲବୀର। ତ ଏଇ କଥା ସବୁ ଶୁଣିକି କ'ଣ କରୁଛନ୍ତି ନା, ବାଲକ ସେଠି ଯେଉଁ ଛୁଆମାନେ ଅଛନ୍ତି, ଚୁଟକି ବଜେଇ ବଜେଇକି ହସୁଛନ୍ତି ଆଉ ନାଚୁଛନ୍ତି। ତାଙ୍କୁ ସବୁ କିଏ ଶିଖେଇ ଦଉଛି? ବଲରାମ ତାଙ୍କୁ ଶିଖେଇ ଦଉଛନ୍ତି ସେଇ ସବୁ କି ଚୁଟକି ମାରି ମାରି ହସିକି ନାଚୁଛନ୍ତି। तू मोही को मारन सीखी, दाहुई कबू ना खींचे। मोहन मुख रिस की ये बात है, जसुमति सुनी सुनी रीझे। ତ ଏଇ କଥା ପୁଣି କ'ଣ କହୁଛନ୍ତି? तूने सिर्फ मुझे मारना सीखा है, ତୁ ମୋତେ ଖାଲି ମାରିବା ଶିଖିଛୁ। बलराम भैया पर खिंचती नहीं, ବଲରାମ ଭାଇର ଚିଡ଼େଇବା ନାହିଁ।
मोहन के मुख पर गुस्सा देखकर और उनकी गुस्सैली वाणी सुनकर यशोमती प्रसन्न हो जाती है। ସେଠୁ କ'ଣ କଲେ ନା ଯଶୋଦା ମା ତାଙ୍କ କଥା ଆଉ ବାଣୀ ଶୁଣିକି ପ୍ରସନ୍ନ ହେଇଯାଉଛନ୍ତି, ଶୁଣିକି ଖୁସି ହେଇଯାଉଛନ୍ତି। ସେଇଠୁ ମା ଡାକିକି କୃଷ୍ଣକୁ କହୁଛନ୍ତି ଯେ କି କୃଷ୍ଣ, ଇଏ ବଲରାମ ତ ଚୁଗଲି କରେ, ଚୁଗଲି କରୁଛି ସବୁବେଳେ। ସେ ଛୋଟରୁ ସେଇଆ, ଜନ୍ମରୁ ସେଇଆ, ସେ ସବୁବେଳେ ଶରାରତି କରେ, ଦୁଷ୍ଟ କରେ, ଦୁଷ୍ଟ ହୁଏ, ସବୁବେଳେ बदमाशी करे। तो मैं गोधन की कसम खाकर कहती हूँ कि मैं तेरी माता और तू मेरा पुत्र है। ମୁଁ ଗୋଧନର କସମ ଖାଇକି କହୁଛି, ମାନେ ମୁଁ ରାଣ ପକେଇକି କହୁଛି ଯେ କି ମୁଁ ତୋ ମା ଆଉ ତୁ ମୋ ପୁତ୍ର ବୋଲି। କେତେ ସୁନ୍ଦର କଥା କୁହାହେଇଛି ପଦ ୱାନ୍ରେ। ତ I Hope କି ସମସ୍ତଙ୍କୁ ବୁଝି ହେଇଥିବ। ଯଦି ଡାଉଟ୍ ଥିବ ପଚାରିଦେବ କମେଣ୍ଟ ସେକ୍ସନରେ। ୱେଲ୍, ସେକେଣ୍ଡ ପଦକୁ ଆସିବା। ଓ ହଁ, ସେକେଣ୍ଡ ପଦକୁ ଆସିବା। हरि अपने आंगन कछु गावत, तनक तनक चरणन सो नाचत, मन ही मन ही रिझावत, बाहाँ ऊंचाई काजरी धोरी, गैनी टेरी बुलावत, कभू क बाबा नंद पुकारत, कभू क घर में आवत, माखन तनक आपने कर ले, तनक बदन में नावत, कभू चिते प्रतिबिंब खंभ में, लोनी लिए खवावत। दूरी देखती जसुमति ये लीला, हरस आनंद बढ़ावत, सूर श्याम के बाल चरित ये नित देखत मन भावत। ତେବେ ଆମେ ଏ ପଦକୁ ପଢ଼ିବା। ଏଇ ସେକେଣ୍ଡ ପଦରେ କ'ଣ ହେଉଛି ନା बालक कृष्ण घर के आंगन में अकेले खेल रहे हैं। ମାନେ ବାଲକ ଯେ କୃଷ୍ଣ ତା ଘର ଆଙ୍ଗନରେ ଏକୁଟିଆ ଖେଳୁଛନ୍ତି। उनका ये खेल सबके मन को मोह लेता है। ये वर्णन बहुत ही हृदयग्राही है। ତ ଏ ଖେଳଟା, ତାଙ୍କ ଖେଳଟା ଯୋଉ ଆଙ୍ଗନରେ ଖେଳୁଛନ୍ତି, ସେ ଛୋଟ ପିଲାଟେ ତ କୃଷ୍ଣ ଖେଳୁଛନ୍ତି ସେଠି, ତ ତାକୁ ସମସ୍ତେ ଦେଖି କ'ଣ ପୁରା ମୋହ ନେଇଛି, ମାନେ ମନମୋହିତ କରିନେଉଛି ପୁରା, ଦେଖିକି ଏତେ ମାନେ ଭାବୁକ କରିନେଉଛି ଯେ କି ସେ ଏଇ ଯୋଉ ପଦ ଗୁଡ଼ିକ ଏବେ ଏକ୍ସପ୍ଲାନେସନ୍ ଆମେ ନେବା, ତାର କ'ଣ ବହୁତ ହୃଦୟଗ୍ରାହୀ, ମାନେ ପୁରା ହାର୍ଟ ଟଚିଂ, ହାର୍ଟ ଟଚିଂ ଅଛି ଏଇଟା ପଦଟା। ଏଇ ପଦ ଗୁଡ଼ିକ କି ବାଲକୃଷ୍ଣ ଘର ଆଙ୍ଗନରେ ଖେଳୁଛନ୍ତି ସେ ସମୟରେ କୁହାହେଇଛି। हरि अपने आंगन कुछ कछु गावत, तनक तनक चरणन सो नाचत, मन ही मन ही रिझावत। फर्स्ट टू लाइन्स रो भगवान कृष्ण अपने आप कुछ गा रहे हैं। ତ ଭଗବାନ କୃଷ୍ଣ ନିଜେ ନିଜେ ହିଁ ମନ ମନ ଭିତରେ କିଛି ଗୁଣୁଗୁଣୁ ଗୁଣୁଗୁଣୁ ହେଉଛନ୍ତି। वे गाते गाते नन्हे चरणों से नाचते भी हैं। ତ ସେ ଗାଉ ଗାଉ ତାଙ୍କ ଛୋଟ ଛୋଟ ପାଦ, ଚରଣ ଯାହାକୁ କୁହାଯାଏ, ଏତେ ସୁନ୍ଦର ୱାର୍ଡ ୟୁଜ୍ କରାଯାଇଛି ଚରଣ, ଯୋଉ ଛୋଟ ଛୋଟ ପାଦରେ ସେଇଟା କ'ଣ କରୁଛନ୍ତି, ନାଚୁଛନ୍ତି ବି ସେଠି। और मन मगन में भी हो रहे हैं। ପୁରା ନିଜ ମଗ୍ନରେ ହିଁ ଚଲେଇଛନ୍ତି ତାଙ୍କର ସବୁ, ଗାଉଛନ୍ତି, ନାଚୁଛନ୍ତି, ତ ସବୁ ଜିନିଷ ତାଙ୍କର ଭିତରେ ହେଉଛି। ନିଜ ଚରଣରେ ଠିଆ ହେଇକି ନାଚୁଛନ୍ତି ଟିକେ ଟିକେରେ, ମନ ମନ ଭିତରେ ଗୁନଗୁନଉଛନ୍ତି, ତା ସହିତ କ'ଣ କରୁଛନ୍ତି, ମନ ମଗନ ବି हो रहे, ନିଜ ନିଜ ମନ ଭିତରେ ମଗ୍ନ ଅଛନ୍ତି, ପୁରା ଲୀନ ଅଛନ୍ତି। बाहाँ ऊंचाई काजरी धोरी, ज्ञानी टेरी बुलावत, कभू को बाबा नंद पुकारत, कभू घर में आवत। कभी वे हाथ उठाकर काली एवं सफेद गायों को बुलाते हैं तो कभी नंद बाबा को पुकारते हैं। वे कभी घर के भीतर चले जाते हैं। तो कभी वे हाथ उठाकर काली एवं सफेद गायों को बुलाते हैं। ତ କେବେ ହାତ ଟେକିକି କଳା କଳା ଗାଈ ଆଉ ଧଳା ଗାଈକୁ ଡାକନ୍ତି। ହାତ ଟେକିକି काली गाय और सफेद गाय को हाथ उठाकर वो बुलाते हैं प्यार से। तो कभी नंद बाबा को पुकारते हैं। ତ କେବେ ତାଙ୍କ ବାବାଙ୍କୁ, ନନ୍ଦ ବାବାଙ୍କୁ କ'ଣ ଡାକନ୍ତି। वे कभी घर के भीतर चले जाते हैं। ଆଉ କେତେବେଳେ କ'ଣ କରନ୍ତି, ଘର ଭିତରକୁ ପଳାନ୍ତି। माखन तनक आपने कर ले, तनक बदन में नावत, कभू चीते प्रतिबिंब खंभ में, लोनी लिए खवावत। घर में जाकर थोड़ा माखन हाथ में लेकर खाते हैं और थोड़ा सा मुंह में लगा लेते हैं। कभी खंबे में अपना प्रतिबिंब देखकर उसे माखन खिलाते हैं। तो क्या करते हैं वो कि माखन तनक आपने कर ले, तनक बदन में नावत, कभू चिते प्रतिबिंब खंभ में, लोनी लिए खवावत। ତ ସେ କ'ଣ କରନ୍ତି ନା कि घर में जाकर थोड़ा माखन हाथ में लेकर खाते हैं। ତ ଘର ଭିତରେ ଯାଇକି ଟିକେ ମାଖନ ହାତରେ କାଢ଼ିକି ନେଇକି ହାତରେ ଖାଆନ୍ତି। କ'ଣ ମାଖନ, ଲୋହାଣୀ ଯୋଉଟା କୁହନ୍ତି, ଦହି, ଦୁଧ ଯାହା ବି, ତ ତାକୁ ହାତରେ ନେଇକି ମାଖନ ଖାଆନ୍ତି, मक्खन, और थोड़ा सा मुंह में लगा लेते हैं। ଆଉ ଟିକେ ନେଇକି ମୁହଁରେ ଲଗେଇ ନିଅନ୍ତି, ଖାଇଲା ବେଳେ ଲାଗିଯିବ ତ ସେଇଟା ଲାଗିଯାଏ। कभी खंबे में अपना प्रतिबिंब देखकर उसे माखन खिलाते हैं। ଆଉ କେବେ खंबे में अपना प्रतिबिंब ମାନେ ଯୋଉ ସୀସା ଟାଇପ୍ର ଖମ୍ବା ଥିବ, ତା ଦେହରେ ତାଙ୍କର ଚେହେରାଟା ନଜର ଆସେ। ଠିଆ ହେଇଥିବେ, ତାଙ୍କ ସାମ୍ନାରେ ତାଙ୍କ ଦେଖାଉଥିବ ଚେହେରାଟା ପୁରା ଫ୍ରଣ୍ଟରେ। ତ ତାକୁ ଦେଖିକି ସେ ଖୁସି ହେଇଯାଆନ୍ତି, ତାକୁ ବି ନେଇକି ଖୁଆଇ ଦିଅନ୍ତି, ତ ସେଇଥିରେ ଲାଗିଯାଏ। दूरी देखती जसुमति ये लीला हरस आनंद बढ़ावत, सूर श्याम की बाल चरित ये नित देखत मन भावत। तो माता यशोदा दूर से ही खड़ी होकर ये लीला देख रही है। ତ ମାତା ମା ଯଶୋଦା କ'ଣ କରୁଛନ୍ତି? ଦୂରରୁ ଠିଆ ହେଇକି ଏ ଲୀଳା ଗୁଡ଼ିକ ଦେଖୁଛନ୍ତି और आनंदित हो रही हैं, ଦେଖିକି ବହୁତ ଖୁସି ହଉଛନ୍ତି। सूरदास कह रहे हैं कि कन्हैया की ये बाल लीला रोज रोज देखने पर भी प्यारी लगती है, इससे मन तृप्त नहीं होता। ତ କ'ଣ କହୁଛନ୍ତି सूरदास କି ଆମେ କୃଷ୍ଣଙ୍କର ଏଇ ଯେଉଁ ବାଳଲୀଳା ଯେଉଁ ସମୟରେ ଆମେ ଜାଣିଲେ କି ଆମେ ଦେଖିଲେ କି ତାଙ୍କର ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ଆମେ ଦେଖୁଛନ୍ତି କି ତାଙ୍କର ରୋଜ ରୋଜ ତାଙ୍କର ପ୍ୟାରି ପ୍ୟାରି ଯେଉଁ ସବୁ ଜିନିଷ କାମ ଯେଉଁ କରୁଛନ୍ତି, ଯାହା ବି କରୁଛନ୍ତି, ଆମେ ଯେଉଁ ଦେଖୁଛନ୍ତି, इससे मन तृप्त नहीं होता। ଏତିକି ଆମକୁ ଶାନ୍ତି ମିଳୁନି, କାହିଁକିନା ଯେତିକି ଦେଖିଲେ ବି ମନ ପୁରିବ ନାହିଁ। ସବୁବେଳେ ଦେଖିବାକୁ ହିଁ ଇଚ୍ଛା ହେଉଥିବ। ତାଙ୍କର ଏଇ ଯେଉଁ ବାଳଲୀଳାର କଥା ଗୁଡ଼ିକ ଦେଖିବାକୁ ଇଚ୍ଛା ହିଁ ହେବ କି କ'ଣ କରୁଛନ୍ତି, କେତେ କ'ଣ କରୁଛନ୍ତି। ୟଶୋଦା ମା ଏତେ ପ୍ରସନ୍ନ ନେଇକି ଦେଖୁଥିଲେ କି ସେ କ'ଣ କରୁଛନ୍ତି, ଖାଉଛନ୍ତି, ମୁହଁରେ ଲଗାଉଛନ୍ତି, ତାଙ୍କର ଯେଉଁ ଚେହେରାଟା ସାମ୍ନାରେ ଆସିଯାଉଛି, ପ୍ରତିବିମ୍ବ ପୁରା ପଡ଼ୁଛି ତାଙ୍କର ସାମ୍ନାରେ ଖମ୍ବେ ମାନେ ଖମ୍ବା ଉପରେ। ତ ସେ କ'ଣ କରୁଛନ୍ତି? ତାକୁ ବି ନେଇକି ଖୋଇ ଦେଉଛନ୍ତି। ତ ସେ ବିଷୟରେ ଏଇଟା ପଦ ଟୁରେ ତାଙ୍କ ଉପରେ ଲେଖା ହେଇଛି କି କେମିତି ନିଜ ମଗ୍ନରେ ନାଚୁଥିଲେ, ନିଜ ମଗ୍ନରେ ଖାଉଥିଲେ, ସବୁ ନିଜ ମଗନରେ ରହୁଥିଲେ, ଖୁସିରେ ରହୁଥିଲେ, ଏନ୍ଜୟରେ ରହୁଥିଲେ, ପୁରା ଏନ୍ଜୟମେଣ୍ଟ କରିକି ଖାଉଥିଲେ। କିଏ? କୃଷ୍ଣ। ତ ଏଇଟା କୃଷ୍ଣର ବାଳଲୀଳା କଥନ ବିଷୟରେ ଏଠି ଡେସ୍କ୍ରାଇବ୍ କରାଯାଇଛି। ତ ଆଥରେ ଆମେ ରିଡ୍ କରିଦେବା। हरि अपने का आंगन कुछ कछु गावत, तनक तनक चरण सो नाचत, मन ही मन ही रिझावत। ହରି ମତଲବ କୃଷ୍ଣ କ'ଣ କରୁଥିଲେ? ଆଙ୍ଗନରେ, ଏତେ ବଡ଼ ଆଙ୍ଗନରେ କ'ଣ କରୁଥିଲେ? ନିଜେ ନିଜେ ଖେଳୁଥିଲେ। ତାଙ୍କ ଆଙ୍ଗନରେ ଖେଳୁଥିଲେ, ଘର ବାରଣ୍ଡାରେ ଖେଳୁଥିଲେ। तनक तनक चरण सो नाचत, मन ही मन ही रिझावत। ତ କ'ଣ କଲେ? ତାଙ୍କର ଛୋଟ ଛୋଟ ଚରଣରେ ଠିଆ ହେଇକି ନାଚୁଥିଲେ ଏବଂ କ'ଣ କରୁଥିଲେ? ନିଜ ମଗନରେ ମଗ୍ନ ଥିଲେ, ପୁରା मन ही मन में ମଗ୍ନ ଥିଲେ, ପୁରା ଗୁଣୁଗୁଣୁ ହଉଥିଲେ। बाह ऊंचाई काजरी धोरी गेरी टोरी बुलावत, कबहू बाबा नंद पुकारत, कबहू को घर में आवत। ତ କେବେ କେବେ ନିଜ ଛୋଟ ଛୋଟ ହାତକୁ ଟେକିକି ସଫେଦ ଗାଈ ଆଉ ନହେଲେ କଳା ଗାଈ, ମାନେ ଧଳା ଗାଈ, କଳା ଗାଈ, ଯୋଉଟା ସଫେଦ ଗାଈ और କାଲା ଗାଈ, ତ ତାକୁ କ'ଣ କରନ୍ତି? ହାତ ଟେକିକି ଡାକନ୍ତି ପାଖକୁ, ଛୋଟ କୁନି କୁନି ହାତରେ ଡାକିକି काली गाय और सफ़ेद गाय को अपने पास बुलाते हैं। और କେବେ କେବେ ତାଙ୍କୁ ନନ୍ଦ ବାବାଙ୍କୁ ବି ଡାକନ୍ତି, पुकारते हैं, ମାନେ ତାଙ୍କ ବାବାଙ୍କୁ ଡାକନ୍ତି, ନନ୍ଦ ବାବାକୁ। ଆଉ କେତେବେଳେ ଘର ଭିତରକୁ ପଳାନ୍ତି। तो माखन तनक आपने कर ले, तनक बदन में नावत, कबहू चिते प्रतिबिंब खंभ में लोनी लिए खवावत। ତ ମାଖନ କ'ଣ କରନ୍ତି ନା ନେଇକି ଟିକେ ଟିକେ ନେଇକି ନିଜ ହାତରେ କାଢ଼ିକି ନିଜେ ଖାଆନ୍ତି ଆଉ ଟିକେ ଟିକେ ତାଙ୍କ ମୁହଁରେ ସବୁ ଲଗେଇ ଦିଅନ୍ତି। कबहू चिते प्रतिबिंब खंभ में, ମାନେ କେତେବେଳେ ତାଙ୍କ ଖମ୍ବ ପାଖରେ ଚିତ୍ର ତାଙ୍କର ଦେଖି ଦଉଛନ୍ତି ନିଜର ଚେହେରାଟାକୁ, ଲୋନି लिए ଖୱାବତ, ତାକୁ ବି ନେଇକି ମାଖନଟା ଖୋଇ ଦଉଛନ୍ତି। दूरी देखती जसुमति ये लीला हरस आनंद बढ़ावत। ତ ଦୂରରୁ ଠିଆ ହେଇକି କି ଆମ ୟଶୋମାତା ଦେଖୁଛନ୍ତି ତାଙ୍କ କୃଷ୍ଣ ଲାଲକୁ, ଯେ କି ଦେଖିକି ପ୍ରସନ୍ନ ହଉଛନ୍ତି, ଖୁସି ହଉଛନ୍ତି ଆଉ ବହୁତ ଆନନ୍ଦ ନଉଛନ୍ତି, ମାନେ ବହୁତ ଖୁସି ହେଇଯାଉଛନ୍ତି। सूर श्याम के बाल चरित ये नित देखन मन भावत। ତ ସୁରଦାସ କହିଛନ୍ତି, ଯେତେ ଆମେ କୃଷ୍ଣଙ୍କର ଏ ବିଷୟରେ ପଢ଼ିବା କି ଆମକୁ ସବୁବେଳେ ହିଁ ଭଲ ହିଁ ଲାଗିବ, ପ୍ରସନ୍ନ ହିଁ ହବା। ମାନେ ତାଙ୍କ ବାଲଲୀଳା ବିଷୟରେ ଆମେ ପଢ଼ିବା ତ ସବୁବେଳେ ଆମକୁ प्यारी ही लगेगी ये चीज़ें। तो इससे जितना पढ़ो तो आपको मन नहीं भरेगा, पढ़ने का मन करता ही रहेगा बारंबार। ତ ये सूरदास କହିଛନ୍ତି। ତ ଇଏ ଥିଲା ଆଜିର ଚାପ୍ଟର ସୁରଦାସଙ୍କ ବିଷୟରେ। ତ ପୁରା ଏକ୍ସପ୍ଲାନେସନ୍ କରିଦେଇଛି ମୁଁ, ଭଲସେ କରିଦେଇଛି। I Hope କି ସମସ୍ତଙ୍କୁ ବୁଝି ହେଉଥିବ। If ଯଦି ନ ବୁଝିବେ, କେଉଁଠି ବି ଟିକେ ଡାଉଟ୍ ହୁଏ, ତ ମୋତେ କମେଣ୍ଟ ବକ୍ସ ସେକ୍ସନରେ ବୁଝିଦେବ, କାହିଁକି ନା ଯାହା ବି ପଢ଼େଇଲି ବହୁତ ଇଜିଲି ଥିଲା, କିଛି ଡିଫିକଲ୍ଟ ନଥିଲା। ଅଲସୋ ତୁମ ବୁକ୍ରେ ତ ୱାର୍ଡ଼ ମିନିଙ୍ଗସ୍ ମେନସନ୍ ଅଛି ଆଉ ତା ସହିତ ମୁଁ ଏକ୍ସପ୍ଲାନେସନ୍ଟା ଭଲସେ ସବୁ କରିଦେଲି, bit by bit, line by line କରିଦେଲି ଆଉ ଯାହା କବି ପରିଚୟରେ ଥିଲା ୱାର୍ଡ଼ ମିନିଙ୍ଗସ୍ ମେନସନ୍ କରିଦେଲି। ତ I Hope କି କିଛି ବୁଝିପାରୁନଥିବ ସେମିତି କିଛି ନାହିଁ। ଯଦି ନାହିଁ ତ କମେଣ୍ଟ ବକ୍ସ ସେକ୍ସନରେ ମୋତେ ପଚାରେ, ମୁଁ ଇଜିଲି ବୁଝେଇଦେବୁ, ତୁମକୁ ଆନ୍ସରିଂ କରିଦେବି। ଓକେ, ସୋ ୱେଲ୍, ତ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ପ୍ରାକ୍ଟିସ୍ କରିବା and all that. Okay, thank you for today's class.